କୋଉ ମନ୍ଦିର? କଣ ଏହାର ଇଏ ମାନେ ଉପମୁଖ୍ୟମନ୍ତ୍ରୀଙ୍କର ଗାଁ କୋଉଟା?
ନିଭରଣ।
ନା, ଇଏ ତ?
ନିଭରଣ ଆମର ନିଆଳି। ନିଆଳି।
ଆଚ୍ଛା।
ଏଇଟା ନୂଆ ଗାଁ ପଞ୍ଚାୟତ।
ନାଇଁ, ଗୋଟେ ମାନେ ଆମେ ଆମ ହଁ, ତାହେଲେ ମାନେ ୟାର କ'ଣ ରିଲେଭାନ୍ସ ଇଏ ମନ୍ଦିରର?
ତା ପୂଜା କରୁଛନ୍ତି। ଇଏ ଗୋଟେ ପୁରୁଣା 11ଶ ଶତାବ୍ଦୀର ମନ୍ଦିର, କୋଣାର୍କ ପୁରୀ ଟାଇମ୍।
Okay.
ତ ଏଇଟା ଯେହେତୁ ଆସ୍ତେ ଆସ୍ତେ ଡିଟେରିଓରେଟ୍ ହେଇଯାଉଛି, ସେଟାକୁ ରିନୋଭେଟ୍ କରିବାକୁ।
ଆଚ୍ଛା, ଏ ମାନେ ନିଆଳି ଅଞ୍ଚଳର ସବୁଠୁ ପୁରୁଣା ମନ୍ଦିର ଏଇଟା।
ଗୋଟେ ବଡ଼
ପୂର୍ବରୁ ବି କିଛି କିଛି କାମ ହେଇଛି। ଆଚ୍ଛା, ଜାଗା କେତେ ଅଛି ଏଇଟା?
7 ଏକର ଅଧିକ ବୋଧେ ଅଛି।
7 ଏକର।
ଡିପାର୍ଟମେଣ୍ଟର।
କାହିଁକି ଡ୍ରେନେଜ କାହିଁକି? ଜେନେରାଲି ଆମେ RD R&B କରିବୁ।
ହେଇପାରିବ। ସେମାନେ ଆସିକି ସର୍ଭେ କରୁଥିଲେ। ଆମେ ଲେଖିଥିଲୁ ଯେତେବେଳେ ସେ ଇରିଗେସନ ବାଲାଙ୍କର ପ୍ରାଚୀ ରିଭର ରହୁଥିଲା, ଏଇଟା ଡେଡ୍ ରିଭର, ଏଇଟା ରିଭର ଏପଟେ ନାହିଁ, ଅଟକି ଯାଇଛି ସାର୍ ସେଇଠି। ସେଟା ପରବର୍ତ୍ତୀ କ୍ଷେତ୍ରରେ ଆଜି ଆପଣ ନଲେଜ ଅଛି, ପରବର୍ତ୍ତୀ ଦେଖିବେ। ଏଡ଼େ ବଡ଼ ଜାଗାଟାକୁ ଗାଁ ଭିତରେ ଯେଉଁ ଆସିଲା ବେଳକୁ।
ଲେଖିକି ରଖନ୍ତୁ କ'ଣ କ'ଣ ସେ କହୁଛନ୍ତି। ଏଠୁ କ'ଣ କ'ଣ ସାର୍?
ଆମେ ଏଠି ଟିକେ ମନ୍ଦିରଟା ଆପଣ ପରିଦର୍ଶନ କରିଦିଅନ୍ତୁ। ତାପରେ ଆମର ତ୍ରିଲୋଚନ ଇଏ ଯେଉଁ ମସିହାରେ ତିଆରି ହେଇଥିଲା, ସେଇ ମସିହାରେ ଆମର ତା ପୂର୍ବରୁ ହେଇଥିଲା ତ୍ରିଲୋଚନେଶ୍ୱର ମନ୍ଦିର। ଏଇ ଗୋଟେ ଟାଇମ୍ ଆଉ ଏଇଟା ଅଛି କରି ପଳେଇବା ସାଙ୍ଗେ ସାଙ୍ଗେ ଠିଆ।
ଗଭର୍ଣ୍ଣମେଣ୍ଟର ଗୋଟେ ନିର୍ଦ୍ଦେଶ ଅଛି କେମିତି ନିଆଳିରେ ଯେଉଁ ଚାରି ପାଞ୍ଚଟା ଭଲ ତୀର୍ଥସ୍ଥାନ ଅଛି, ଯେଉଁ ଭଲ ରିଲିଜିୟସ୍ ଇମ୍ପୋର୍ଟାନ୍ସ, କଲଚରାଲ ଇମ୍ପୋର୍ଟାନ୍ସ ସ୍ଥାନ ଅଛି, ତାକୁ କ'ଣ କରାଯିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଦେଇଛି କି ଯାଇକି ଦେଖିବା ପାଇଁ, ଜଏଣ୍ଟ ଭିଜିଟ୍ କରିବା ପାଇଁ। ଆମେ ଜଏଣ୍ଟ ଭିଜିଟ୍ କରୁଛୁ। ଜଏଣ୍ଟ ଭିଜିଟ୍ ହେଲା ପରେ ଯେଉଁ ଯେଉଁ ଲୋକଙ୍କର ଡିମାଣ୍ଡ ଅଛି ସେଟା ଦେଖିକି ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ। ତାପରେ ଗଭର୍ଣ୍ଣମେଣ୍ଟ କଲ୍ ନେବ କ'ଣ ନେବାର ଅଛି। ତ ଆମକୁ କହିଛି କି ଯାଇକି ଆପଣ ଦେଖିକି ଆସନ୍ତୁ କି କ'ଣ କ'ଣ ଦରକାର ଅଛି, ଲୋକଙ୍କ ସାଙ୍ଗରେ କଥା କରନ୍ତୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ସାଙ୍ଗରେ କଥା କରନ୍ତୁ କି କ'ଣ ଦାବି ଅଛି, କ'ଣ କରି ହେବ। ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଲା ପରେ ଗଭର୍ଣ୍ଣମେଣ୍ଟ ଡିସିଜନ ନେବ ତା ପାଇଁ କ'ଣ କରିବା।
ସାର୍, ଆଜି ଦିନ କୋଉ କୋଉ ଜାଗା ଭିଜିଟ୍ କରିବେ?
ତ ଆଜି ତ ଚାରି ପାଞ୍ଚଟା ଜାଗା ଅଛି। ଏବେ ଭୁବନେଶ୍ୱରରୁ ଆରମ୍ଭ କରିଛୁ। ଏଠି ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଅଛି, ଯାକୁ ଟୁରିଜମ ହିସାବରେ, କଲଚରାଲ ହିସାବରେ ଡେଭଲପ୍ କରାଯିବ, ସେଟା ଜାଗା ପ୍ରଥମ ତ ଆମେ ଦେଖିବା ଆଜି କି କ'ଣ କ'ଣ ଅଛି, କୋଉଠି କୋଉଠି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ और ଲୋକାଲ ଲୋକଙ୍କର ଡିମାଣ୍ଡ ଅଛି, କୋଉଠି କୋଉଠି ଆମେ ଦେଖିପାରିବା। ସେଟା ଦେଖିଲେ ଆମେ ରିପୋର୍ଟ ଦେଲା ପରେ ହିଁ ଗଭର୍ଣ୍ଣମେଣ୍ଟ ଡିସିଜନ। ସେ ତ ଷ୍ଟ୍ରକ୍ଚରାଲି ଯଦି ଆମେ ଦେଖିବା, ଆର୍କିଟେକ୍ଚରାଲ ଯେଉଁ ଷ୍ଟାଇଲ ରହୁଛି, ସେଟା ଏକ୍ଜାକ୍ଟଲି ଯେଉଁ ଆମର କୋଣାର୍କ ମନ୍ଦିର ୟା ପୁରୀ ମନ୍ଦିରରେ ହିଁ ଅଛି। ମୁଁ ତ ଭିତରେ କି ଯାଇପାରିଲିନି, ବଟ୍ ଯେଉଁ ଆର୍କିଟେକ୍ଚରାଲ ଷ୍ଟାଇଲ ଅଛି, ଏକ୍ଜାକ୍ଟଲି ସେଟା ଅଛି। ତ ନିଶ୍ଚୟ ସେ ଟାଇମ୍ର ଇଏ ଥିବ और ଭଲ ଇଏରେ ବି କଣ୍ଡିସନରେ ବି ଅଛି ମନ୍ଦିର, କି ଏମିତି କିଛି ନାହିଁ କି ସେଟା ପୁରା ଭାଙ୍ଗିବାକୁ ଲାଗିଛି। ବଟ୍ ଯେଉଁ ଏରିଆ ଅଛି, ସେଟା ଟିକେ ଏରିଆ ଏନକ୍ରୋଚ୍ ଅଛି। କିଛି ଲୋକ କହୁଛନ୍ତି ଏରିଆ ବାହାର ଟିକେ ବ୍ୟୁଟିଫିକେସନ ବଗେରା ବି ଦରକାର। ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ। ଆମେ ଦେଖିବୁ ଆଜି ପ୍ରାଚୀ ନଦୀର ବି ବହୁତ ପ୍ରାଚୀନ ଇତିହାସ ଅଛି, ତାହାର ବି ବହୁତ ନିଆଳି ଅଞ୍ଚଳ ସହିତ ଗୋଟେ ଇଏ ଅଛି। ତ ଆମେ ନିଶ୍ଚୟ ଯାଇକି ଦେଖିବୁ ଆଜି କ'ଣ ଅଛି, କ'ଣ ନାହିଁ। ତାପରେ ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ରୋପ୍ରିଏଟ୍ ଡିସିଜନ ନେବା ପାଇଁ କହିବୁ।
ନାଇଁ, ଯେଉଁମାନେ ବର୍ତ୍ତମାନ ଆମେ ସରକାରଙ୍କୁ ଜଣାଇବା ପରେ ସରକାରଙ୍କ ତରଫରୁ ଜିଲ୍ଲାପାଳ ଆଜି ଆସିଥିଲେ। ଜିଲ୍ଲାପାଳ ନିଜେ ଏଇଟାକୁ ପରିଭ୍ରମଣ କରୁଛନ୍ତି। ଯେଉଁମାନେ ଭୁବନେଶ୍ୱର ମନ୍ଦିରର ଜାଗା କିମ୍ବା ରାସ୍ତାକୁ ଏନକ୍ରୋଚମେଣ୍ଟ କରିଛନ୍ତି, ସେ ସବୁକୁ ନିଶ୍ଚିତ ହଟାଯିବ ଏବଂ ଭୁବନେଶ୍ୱର ମନ୍ଦିରକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ ଆଉ ନିଶ୍ଚିତ ଭାବରେ ହେବ। ଆଜି ଆମ ନିଆଳି ବ୍ଲକର କେତେ ଗୁଡ଼ିଏ ଐତିହାସିକ ଜାଗା ଅଛି, ଜିଲ୍ଲାପାଳ ଯାଉଛନ୍ତି, ଭିଜିଟ୍ କରିବେ। ସେ ସବୁର ଉନ୍ନତିକରଣ ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ୟା ପରେ ସେକେଣ୍ଡ ଫେଜ୍ରେ ପୁଣି କଣ୍ଟାପଡ଼ା ବ୍ଲକରେ ହେବ। ତାପରେ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ପୁରୁଣା ଐତିହ୍ୟ ଅଛି, ତାକୁ ପୁନରୁଦ୍ଧାର କରାଯିବ ଏବଂ ତା ସାଙ୍ଗେ ସାଙ୍ଗେ ପ୍ରାଚୀ ନଦୀର ମଧ୍ୟ ପୁନରୁଦ୍ଧାର କରାଯାଉଛି। ଆଉ ସେ ବହୁତ ଯଥାଶୀଘ୍ର ଏସବୁ ଜିନିଷ କାର୍ଯ୍ୟ ଆରମ୍ଭ ହେବ।
ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ।
ହେବା ଦରକାର ନିଶ୍ଚିତ ଭାବରେ। ଏ ଯେଉଁ ପାଞ୍ଚଟି ଐତିହ୍ୟ ସ୍ଥଳୀକୁ, ପୁରାତନ ତୀର୍ଥରାଜି ସ୍ଥାନକୁ ଜିଲ୍ଲାପାଳ ଏବଂ ଆମର ପ୍ରିୟ ବିଧାୟକ ଆସିଥିଲେ।
ଜିଲ୍ଲାପାଳ ପରିଦର୍ଶନ କରି ଏ ଜାଗାର ବହୁବିଧ ଯେଉଁ ସମସ୍ୟା ରହିଛି, ସେ ରାସ୍ତା ହଉ, ପଛପଟରେ ଯେଉଁ ରାସ୍ତା ହଉ, ତାଙ୍କ ପାଖରେ ଉଲ୍ଲେଖ ଥାଏ। ସିଏ କଲେକ୍ଟର, ତହସିଲଦାରକୁ, ବିଡ଼ିଓକୁ ଡିଟେଲ୍ସ ରିପୋର୍ଟ କ'ଣ କ'ଣ ଏ ଜାଗାରେ ଦରକାର ତା ବିଷୟରେ ରିପୋର୍ଟ କଲେ। ଆସନ୍ତା ସପ୍ତାହରେ ସେ ତାକୁ ରିଭ୍ୟୁ କରି କେଉଁ କ୍ଷେତ୍ରରେ ସେଟା କ'ଣ କରାଯାଇପାରିବେ ଆଉ କେମିତି ଆମର ଏ ପ୍ରାଚୀନ ଶୈବକ୍ଷେତ୍ର ସୁବର୍ଣ୍ଣେଶ୍ୱରଙ୍କର ପୀଠର ଉନ୍ନତି ହେବ ଆଉ ଐତିହ୍ୟ ସାଙ୍ଗରେ ଯୋଡ଼ି ହେବ, ଏ ଯେଉଁ ପାଞ୍ଚଟି ଜାଗା ଯାଉଛନ୍ତି ସେ ବିଷୟରେ ସେମାନେ ନିଶ୍ଚିତ ପଦକ୍ଷେପ ନେବ ବୋଲି କହିଛନ୍ତି। ଏଇଟା ସରକାରଙ୍କର ବିଚାରଧାରା ବିଷୟରେ ଆସୁଛି, ପୁରାତନ ଐତିହ୍ୟ ସ୍ଥଳୀକୁ ପୁନରୁଦ୍ଧାର କରିବା ପାଇଁ ବା ଉନ୍ନତିକରଣ କରିବା ପାଇଁ। ନିଶ୍ଚିତ ଭାବରେ ରାସ୍ତାର ଆବଶ୍ୟକତା ରହିଛି। ଏ ଯେଉଁ ଏଭିକ୍ସନ କଥା ତହସିଲଦାରଙ୍କର, ତାଙ୍କର ତ ନିୟମ ଅନୁସାରେ ନୋଟିସ୍ ଦେବାର ତାଙ୍କର ମାସେ ରହିଛି, ମାସେ ପରେ କାର୍ଯ୍ୟାନୁଷ୍ଠାନ। ଏଇଟା ତ ନିଶ୍ଚିତ ଭାବରେ ସେ ନୋଟିସ୍ ଦେଇଛନ୍ତି। ଆଉ ଆମର ଏ ପୀଠକୁ ଆସିବାକୁ ହେଲେ ଯେଉଁ ଗାଁ ଭିତରେ ଦେଇକି ଆସିବାକୁ ପଡ଼ୁଛି, ଡାଇରେକ୍ଟ ପଛପଟରେ ଗୋଟେ ରାସ୍ତା ପାଇଁକି ଅତୀତ ଦିନରେ ଆମର ଡ୍ରେନେଜ୍ ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟ ଆସିକି ସର୍ଭେ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ଜିଲ୍ଲାପାଳ ତହସିଲଦାର ବିଡ଼ିଓଙ୍କୁ କହିଲେ, ଡିଟେଲ୍ସ ସେ ବିଷୟରେ ଦେଲେ, ସେ ବିଷୟରେ କାର୍ଯ୍ୟାନୁଷ୍ଠାନ। ନେତା ଠାକୁରଙ୍କର ମାନ୍ୟତା, ଠାକୁରଙ୍କ ମାନ୍ୟତା ଅଛି। ରାଜ୍ୟ ସରକାର ଆକୁ ପର୍ଯ୍ୟଟନ ଭିତରେ ପୂରେଇକି ଏ ଯେଉଁ ଜାଗାର ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ନେଇଛନ୍ତି, ଯଦି ୟାକୁ ଫଲୋଅପ୍ କରାଯାଏ, ପ୍ରକୃତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ନିଶ୍ଚୟ ଆମର ବିଧାୟକଙ୍କର ସ୍ୱପ୍ନ ସଫଳ ହେବା ସାଙ୍ଗେ ସାଙ୍ଗେ ଅଞ୍ଚଳବାସୀଙ୍କର ସ୍ୱପ୍ନ ସାକାର ହେବ। ଫଲୋଅପ୍ ପାଇଁକି ସେ ତ ତହସିଲଦାର କଲେକ୍ଟରଙ୍କୁ କହିଲେ, ଜାଗା ରିଲେଟେଡ୍ ଯେତେକ ପ୍ରୋବ୍ଲେମ୍ ଅଛି ତାକୁ ସବୁତକ ରିପୋର୍ଟ କରିବା ପାଇଁ ସେ କହିଛନ୍ତି। ଆମେ ଆଶାବାଦୀ, ଜିଲ୍ଲାର ମୁଖ୍ୟ ଏବଂ ଆମର ଜନସାଧାରଣଙ୍କର ଯିଏ ଆମର ଜାଗ୍ରତ ପ୍ରହରୀ ଯିଏ ବିଧାୟକ ଆସିଥିଲେ, ତାଙ୍କ ଉପସ୍ଥିତିରେ ଆଲୋଚନା ହେଇକି ଯେଉଁମାନେ ସେ ବିଡ଼ିଓ ତହସିଲଦାରଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚୟ ଭାବରେ ଆଶାବାଦୀ ବହୁତ ଶୀଘ୍ର ଏସବୁ କାମ ଆରମ୍ଭ ହେବ। ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିକି ଯେଉଁ ସବୁ ଜିନିଷ ଏସବୁ କରାଯିବ।